ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ସାଧାରଣ ଜ୍ଞାନର ଶୂନ୍ୟସ୍ଥାନ ପୂରଣର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର ଶୂନ୍ୟସ୍ଥାନ ପୂରଣର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ବାଘ ଦେଖି ନଥିଲେ ଡ୍ୟାସ୍ ଦେଖ। ବାଘ ଦେଖି ନଥିଲେ ଡ୍ୟାସ୍ ଦେଖ। ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଲେଇ। ବାଘ ଦେଖି ନଥିଲେ ବିଲେଇ ଦେଖ। ପରବର୍ତ୍ତୀ ପ୍ରଶ୍ନ, ତିନି ତୁଣ୍ଡରେ ଛେଳି ଡ୍ୟାସ୍। ତିନି ତୁଣ୍ଡରେ ଛେଳି ଡ୍ୟାସ୍। ଅପସନ୍ ଏ ବାଛୁରୀ, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁକୁର। ତିନି ତୁଣ୍ଡରେ ଛେଳି କୁକୁର। ପରବର୍ତ୍ତୀ ପ୍ରଶ୍ନ, ଆଲୋ ସଖୀ ଆପଣା ମହତ ଡ୍ୟାସ୍ ରଖି। ଆଲୋ ସଖୀ ଆପଣା ମହତ ଡ୍ୟାସ୍ ରଖି। ଅପସନ୍ ଏ ଆପେ, ଅପସନ୍ ବି ଟିକେ, ଅପସନ୍ ସି ଅନ୍ୟ ଦ୍ୱାରା, ଅପସନ୍ ଡି ଅଳ୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆପେ। ଆଲୋ ସଖୀ ଆପଣା ମହତ ଆପେ ରଖି। ପରବର୍ତ୍ତୀ ପ୍ରଶ୍ନ, ଜଳ ବିହୁନେ ଡ୍ୟାସ୍ ନାଶ। ଜଳ ବିହୁନେ ଡ୍ୟାସ୍ ନାଶ। ଅପସନ୍ ଏ ଦୃଷ୍ଟି, ଅପସନ୍ ବି କୃଷି, ଅପସନ୍ ସି ସୃଷ୍ଟି, ଅପସନ୍ ଡି ବୃଷ୍ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୃଷ୍ଟି। ଜଳ ବିହୁନେ ସୃଷ୍ଟି ନାଶ। ପରବର୍ତ୍ତୀ ପ୍ରଶ୍ନ, ଅଭାବରେ ଡ୍ୟାସ୍ ନଷ୍ଟ। ଅଭାବରେ ଡ୍ୟାସ୍ ନଷ୍ଟ। ଅପସନ୍ ଏ ପରମ୍ପରା, ଅପସନ୍ ବି ପ୍ରକୃତି, ଅପସନ୍ ସି ପରିଚୟ, ଅପସନ୍ ଡି ସ୍ୱଭାବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ୱଭାବ। ଅଭାବରେ ସ୍ୱଭାବ ନଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ହିଁ ଅନର୍ଥର ଡ୍ୟାସ୍ କାରଣ। ଅର୍ଥ ହିଁ ଅନର୍ଥର ଡ୍ୟାସ୍ କାରଣ। ଅପସନ୍ ଏ ଆଗ, ଅପସନ୍ ବି ପଛ, ଅପସନ୍ ସି ମୂଳ, ଅପସନ୍ ଡି ଶେଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଳ। ଅର୍ଥ ହିଁ ଅନର୍ଥର ମୂଳ କାରଣ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ କୁକୁର କାମୁଡ଼େ ନାହିଁ। ଡ୍ୟାସ୍ କୁକୁର କାମୁଡ଼େ ନାହିଁ। ଅପସନ୍ ଏ ଭୁକିଲା, ଅପସନ୍ ବି ପୋଷା, ଅପସନ୍ ସି ବୁଲା, ଅପସନ୍ ଡି ମଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁକିଲା। ଭୁକିଲା କୁକୁର କାମୁଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅତି ପରିଚୟେ ଡ୍ୟାସ୍ ନଷ୍ଟ। ଅତି ପରିଚୟେ ଡ୍ୟାସ୍ ନଷ୍ଟ। ଅପସନ୍ ଏ ଯଶ, ଅପସନ୍ ବି ଗୌରବ, ଅପସନ୍ ସି କୀର୍ତ୍ତି, ଅପସନ୍ ଡି ଖ୍ୟାତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୌରବ।
ଅତି ପରିଚୟେ ଗୌରବ ନଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଯେମିତି କର୍ମ ସେମିତି ଡ୍ୟାସ୍। ଯେମିତି କର୍ମ ସେମିତି ଡ୍ୟାସ୍। ଅପସନ୍ ଏ ଫୁଲ, ଅପସନ୍ ବି ପତ୍ର, ଅପସନ୍ ସି ଫଳ, ଅପସନ୍ ଡି କାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫଳ। ଯେମିତି କର୍ମ ସେମିତି ଫଳ। ପରବର୍ତ୍ତୀ ପ୍ରଶ୍ନ, ଝିଣ୍ଟିକା ମାରି ଡ୍ୟାସ୍ ପୋଷିବା। ଝିଣ୍ଟିକା ମାରି ଡ୍ୟାସ୍ ପୋଷିବା। ଅପସନ୍ ଏ ବଣି, ଅପସନ୍ ବି ଶୁଆ, ଅପସନ୍ ସି ପାରା, ଅପସନ୍ ଡି ଶାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଣି। ଝିଣ୍ଟିକା ମାରି ବଣି ପୋଷିବା। ପରବର୍ତ୍ତୀ ପ୍ରଶ୍ନ, ଚିହ୍ନା ବ୍ରାହ୍ମଣର ଡ୍ୟାସ୍ ଦରକାର ନାହିଁ। ଚିହ୍ନା ବ୍ରାହ୍ମଣର ଡ୍ୟାସ୍ ଦରକାର ନାହିଁ। ଅପସନ୍ ଏ ପଇସା, ଅପସନ୍ ବି ଚିତା, ଅପସନ୍ ସି ପଇତା, ଅପସନ୍ ଡି ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଇତା। ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତରେ ଡ୍ୟାସ୍ ବାଜେ ନାହିଁ। ଗୋଟିଏ ହାତରେ ଡ୍ୟାସ୍ ବାଜେ ନାହିଁ। ଅପସନ୍ ଏ ଢୋଲ, ଅପସନ୍ ବି ତାଳି, ଅପସନ୍ ସି ଘଣ୍ଟି, ଅପସନ୍ ଡି କାହାଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାଳି। ଗୋଟିଏ ହାତରେ ତାଳି ବାଜେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଘୁଷୁରୀ ପ୍ରକୃତି ଡ୍ୟାସ୍ରେ ଲୋଟେ। ଘୁଷୁରୀ ପ୍ରକୃତି ଡ୍ୟାସ୍ରେ ଲୋଟେ। ଅପସନ୍ ଏ ନାଳରେ, ଅପସନ୍ ବି ବାଡ଼ିରେ, ଅପସନ୍ ସି ପଙ୍କରେ, ଅପସନ୍ ଡି ବାଟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଙ୍କରେ। ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ପରବର୍ତ୍ତୀ ପ୍ରଶ୍ନ, ଭେକ ଥିଲେ ଡ୍ୟାସ୍ ମିଳେ। ଭେକ ଥିଲେ ଡ୍ୟାସ୍ ମିଳେ। ଅପସନ୍ ଏ ଭିକ, ଅପସନ୍ ବି ଦାନ, ଅପସନ୍ ସି କନା, ଅପସନ୍ ଡି ଅନ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିକ। ଭେକ ଥିଲେ ଭିକ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଝିମିଟି ଖେଳରୁ ଡ୍ୟାସ୍ ସୃଷ୍ଟି। ଝିମିଟି ଖେଳରୁ ଡ୍ୟାସ୍ ସୃଷ୍ଟି। Option A Bhagavata, option B Ramayana, option C Gita, option D Mahabharata. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାଭାରତ। ଝିମିଟି ଖେଳରୁ ମହାଭାରତ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ବାଘ ନଥିଲେ ଡ୍ୟାସ୍ ନାଟ। ବାଘ ନଥିଲେ ଡ୍ୟାସ୍ ନାଟ। ଅପସନ୍ ଏ ସିଂହ, ଅପସନ୍ ବି ମିରିଗ, ଅପସନ୍ ସି ବିଲେଇ, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମିରିଗ। ବାଘ ନଥିଲେ ମିରିଗ ନାଟ। ପରବର୍ତ୍ତୀ ପ୍ରଶ୍ନ, ଲୁଣ ଖାଅ ଡ୍ୟାସ୍ ଗାଅ। ଲୁଣ ଖାଅ ଡ୍ୟାସ୍ ଗାଅ। ଅପସନ୍ ଏ ଗୁଣ, ଅପସନ୍ ବି ଚରିତ୍ର, ଅପସନ୍ ସି ଶ୍ରୁତି, ଅପସନ୍ ଡି ଭଲମନ୍ଦ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଣ। ଲୁଣ ଖାଅ, ଗୁଣ ଗାଅ। ପରବର୍ତ୍ତୀ ପ୍ରଶ୍ନ, ବାନ୍ଧି ଜାଣିଲେ ଡ୍ୟାସ୍ ସୁନ୍ଦର। ବାନ୍ଧି ଜାଣିଲେ ଡ୍ୟାସ୍ ସୁନ୍ଦର। ଅପସନ୍ ଏ ହାତ, ଅପସନ୍ ବି ମଥା, ଅପସନ୍ ସି ଛାତି, ଅପସନ୍ ଡି ପେଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଥା। ବାନ୍ଧି ଜାଣିଲେ ମଥା ସୁନ୍ଦର। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ଶୂନ୍ୟସ୍ଥାନ ପୂରଣ କର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।